ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ଅଛି OSSSC ତରଫରୁ ଆସିଛି ନିଯୁକ୍ତିଟି, ଯାହାକି ଆପଣମାନଙ୍କର ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ପୋଷ୍ଟଟି ଅଛି। ତ ଆପଣମାନେ ବହୁତ ଦିନ ହେଲା ଏହାକୁ ଅପେକ୍ଷା କରି ରହିଥିଲେ ଯେ ଆପଣମାନଙ୍କର OSSSC ତରଫରୁ ଯେତିକ ବି ନିଯୁକ୍ତି ଆସେ, ଯେମିତିକି RI, ARI, ଅମିନ, ଜେଲ୍ ୱାର୍ଡର, ଆହୁରି କିଛି ଦୁଇ ତିନିଟା ବି ପୋଷ୍ଟ ଅଛି। ତ ଆପଣମାନେ ତାକୁ ବି ଅପେକ୍ଷା କରି ରହିଥାନ୍ତି ଯେ କେବେ ଏଇ ପୋଷ୍ଟ ଆସିବ। ତ ଏଥିରେ ଆପଣଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିବି, ଆପଣମାନଙ୍କର ଏଥିରେ କେତୋଟି ଭ୍ୟାକେନ୍ସି ଟୋଟାଲ୍ ଅଛି, ଏଜ୍ କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଆପଣ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ର ଫି କେତେ ଟଙ୍କା ରହିଛି, ଜବ୍ ଲୋକେସନ୍ କେଉଁଠାରେ ଅଛି ଏବଂ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ମୁଁ ଆପଣଙ୍କ ସହିତ ନିହାତି ଭାବେ ଡିସ୍କସନ୍ କରିନେବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର ଥରେ ନିହାତି ଭାବେ କରିଦେବେ। ତେବେ ଦେଖନ୍ତୁ, OSSSC ତରଫରୁ ଆସିଛି ନିଯୁକ୍ତି। ଅର୍ଗାନାଇଜେସନର ନେମ୍ ଅଛି ଆପଣମାନଙ୍କର Odisha Sub Ordinate Staff Selection Commission ତରଫରୁ ଆସିଛି ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ପୋଷ୍ଟଟି। ଦେଖନ୍ତୁ, ହୁ can apply? ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ ଆପଣମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଅଛି 292ଟି ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଜ୍ ଲିମିଟ୍ ଆପଣମାନେ a candidate must have 18 years and must not be above 25 years। ଆପଣମାନେ ଯଦି ବି 18 ବର୍ଷରୁ 25 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଆପଣମାନଙ୍କର 18 ବର୍ଷ 25 ବର୍ଷ ଯେଉଁ ଆପଣମାନଙ୍କର 31/1/2021କୁ ଯଦି ଆପଣମାନଙ୍କର 18 ବୟସ ହେଉଛି କିମ୍ବା 25 ବର୍ଷ ହେଉଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କୁ କହିଛି ମୁଁ, +2 ଯଦି ଆପଣମାନେ ପାସ୍ କରିଥିବେ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏନି ଷ୍ଟ୍ରିମ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କଥା କହିବାକୁ ଗଲେ ଆପଣମାନଙ୍କର UR, SEBC mail କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ହେଉଛି 168 ସେମି ଅଛି। UR, SEBC female କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ହେଉଛି 158 ସେମି। SC, ST mail କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ହେଉଛି 163 ସେମି। SC, ST female କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ହେଉଛି 153 ସେମି। ତ ଆପଣମାନଙ୍କର ଏଇଟା ହେଉଛି ଜେଲ୍ ୱାର୍ଡରରେ ଆପଣମାନଙ୍କ ହାଇଟ୍ ଏତିକି ରହିଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଆପ୍ଲାଏର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କୁ 23/7/2021, ଜୁଲାଇ ମାସ 23 ତାରିଖରେ ଆପଣମାନେ ଏହି ପଦବୀଟାକୁ ଆବେଦନ କରିପାରିବେ। ଆପ୍ଲାଏର ଅନଲାଇନ୍ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 24 ଅଗଷ୍ଟ 2021, ଏହାର ଲାଷ୍ଟ ଡେଟ୍। ମନେ ରଖନ୍ତୁ, 23 ଜୁଲାଇରେ ଆପଣ ଏହାକୁ ଆବେଦନ କରିପାରିବେ 24/8/2021 ପର୍ଯ୍ୟନ୍ତ। ଏକ୍ଜାମିନେସନ୍ ଡେଟ୍ ଆପଣମାନଙ୍କର ରହିଛି ଦେଖନ୍ତୁ 24/10/2021। ଆପଣମାନେ ଲାଷ୍ଟ ଏକ୍ଜାମ୍ର ଷ୍ଟାର୍ଟିଂ ଡେଟ୍ ହେବ 24/10/2021। ତ ଆପଣଙ୍କ ପାଖରେ ବହୁତ ଟାଇମ୍ ରହିଛି। ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରିଚାଲନ୍ତୁ, ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ ଜେଲ୍ ୱାର୍ଡର ପାଇଁ, ତାହେଲେ ଆପଣମାନେ ନିହାତି ଭାବେ ସିଲେକ୍ସନ୍ ହୋଇପାରିବେ। ଜବ୍ ଲୋକେସନ୍ ରହିଛି ଓଡ଼ିଶାରେ। ଆପଣମାନେ ଓଡ଼ିଶାର ଯେକୌଣସି ଜାଗାରେ ଆପଣମାନେ କ'ଣ କରିବେ ନା ଏଇ ଜବ୍ଟିକୁ କରିବେ। ସାଲେରୀ ଡିଟେଲ୍ କଥା କହିବାକୁ ଗଲେ ଆପଣଙ୍କୁ ଷ୍ଟାର୍ଟିଂ ମିଳିବ 5200 ଟଙ୍କାରୁ ଷ୍ଟାର୍ଟିଂ ହେଇକି ଆପଣମାନଙ୍କୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିବ। ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପଣମାନଙ୍କର UR, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ହେଉଛି ଆପ୍ଲିକେସନ୍ ଫି, ଆଉ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ମାଗଣା, ଆପଣମାନେ ଏହାକୁ ଆବେଦନ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ପ୍ରଥମ ହେବ ରିଟିନ୍ ଟେଷ୍ଟ ହେବ 100 ମାର୍କର, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ କେବଳ କ୍ୱାଲିଫାଇଂ ନେଚର୍, କୌଣସି ମାର୍କ ଆପଣମାନଙ୍କୁ ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମିଳିବ ନାହିଁ, କେବଳ ରିଟିନ୍ ଟେଷ୍ଟରେ ଆପଣମାନଙ୍କୁ 100 ମାର୍କ ମିଳିବ। ତାପରେ 3 ନମ୍ବର ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆପଣମାନେ ଏଥିରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଯାହାକି କ୍ୱାଲିଫାଇଂ ନେଚର୍, ଆପଣମାନଙ୍କୁ ଏଥିରେ କୌଣସି ବି ମାର୍କ ମିଳିବ ନାହିଁ। ଦେଖନ୍ତୁ, ପ୍ରଥମ written test arithmetic, general knowledge, aptitude and logical ରିଜନିଂରେ ଆପଣମାନଙ୍କୁ 100 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ମନେ ରଖନ୍ତୁ ଆଉ ଥରେ, arithmetic, general knowledge, aptitude and logical reasoning। ତାପରେ ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ ମେଲ୍ କଥା କହିବାକୁ ଗଲେ ରନିଂ କରିବେ 1.6 କିଲୋମିଟରକୁ 8 ମିନିଟ୍ରେ ବା 1600 ମିଟରକୁ ଆପଣମାନେ 8 ମିନିଟ୍ରେ କେବଳ ମେଲ୍ ପିଲାମାନେ ରନିଂ କରିବେ। ହାଇ ଜମ୍ପ ସେମାନଙ୍କର ଅଛି 1.22 ମିଟର, ଆପଣମାନେ ହାଇ ଜମ୍ପ କରିବେ 1.22। ତାପରେ ଦେଖନ୍ତୁ, ଲଙ୍ଗ ଜମ୍ପ ଆପଣମାନଙ୍କର ଅଛି 3.66 ମିଟର, ଆପଣମାନେ ଲଙ୍ଗ ଜମ୍ପ କରିବେ। ସାଇକ୍ଲିଂ ତାପରେ ଅଛି 1600 ମିଟରକୁ 4 ମିନିଟ୍ 30 ସେକେଣ୍ଡରେ ଆପଣମାନେ ସାଇକ୍ଲିଂ କରିବେ। ସୁଇମିଂ କରିବେ 40 ମିଟରକୁ 10 ମିନିଟ୍ରେ, ଆପଣମାନଙ୍କୁ 40 ମିଟରକୁ 10 ମିନିଟ୍ ସୁଇମିଂ କରିବେ। ଦେଖନ୍ତୁ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଫିମେଲ୍ ମାନେ କ'ଣ କରିବେ ନା 1 କିଲୋମିଟରକୁ 10 ମିନିଟ୍ ସେମାନଙ୍କୁ ଦିଆଯିବ ରନିଂ କରିବା ପାଇଁ। ଲଙ୍ଗ ଜମ୍ପରେ 2.75 ସେମି ଆପଣମାନେ ଲଙ୍ଗ ଜମ୍ପ କରିବେ। ସାଇକ୍ଲିଂ 1.6 କିଲୋମିଟର ବା 1600 ମିଟରକୁ ଆପଣମାନେ 7 ମିନିଟ୍ରେ ରନିଂ କରିବେ। ସୁଇମିଂ 40 ମିଟରକୁ 15 ମିନିଟ୍ ଆପଣମାନେ ସୁଇମିଂ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଆଉ କିଛି ଡାଉଟ୍ ରହିଯାଉଥାଏ, ତାହେଲେ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।